ଓଡ଼ିଶାକୁ 2 ଦିନିଆ ଗସ୍ତରେ ଆସିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମାର୍ଚ୍ଚ 5 ଓ 6ରେ ରହିଛି ଶାହାଙ୍କର ରାଜଧାନୀ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ମାରାଥନ କାର୍ଯ୍ୟକ୍ରମ। ସେଥିପାଇଁ ଭୁବନେଶ୍ୱର କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ରାସ୍ତାରେ ସର୍ବସାଧାରଣଙ୍କ ଯାତାୟାତ ନିମନ୍ତେ କଟକଣା ଜାରି କରାଯାଇଛି। ଆସନ୍ତୁ ଜାଣିବା କେଉଁ ରାସ୍ତାରେ କେତେବେଳେ ଲାଗିଛି କଟକଣା। ମାର୍ଚ୍ଚ 6 ସକାଳ 9:45ରୁ 10:35 ମଧ୍ୟରେ ଜୟଦେବ ବିହାର, ଜାଭିୟର ଛକ, ନାଲକୋ ଛକ, ଡମଣା ଛକ, ପଟିଆ ଛକ, କିଟ୍ ଛକ, ନନ୍ଦନକାନନ ଛକ, ବାରଙ୍ଗ ଗୋଲେଇ ଛକ, ପୁରୀ କେନାଲ, ଗୋଡ଼ିସାହି କେନାଲ ଛକ ଓ ସିଆରପିଏଫ୍ ମୁଣ୍ଡୁଳି ଛକ ଯାଏ ରହିଛି କଟକଣା। ଠିକ୍ ସେମିତି ଅପରାହ୍ନ 4:30ରୁ 5ଟା ଯାଏ ହସ୍ପିଟାଲ ଛକ, ଏଜି ଛକ, ପିଏମଜି ଛକ, ରବୀନ୍ଦ୍ର ମଣ୍ଡପ ଛକ, ହାଉସିଂ ବୋର୍ଡ ଛକ, ରାମ ମନ୍ଦିର ଛକ ଯାଏ ରହିବ କଟକଣା। 6 ତାରିଖ ସନ୍ଧ୍ୟା 6:30ରୁ ରାତି 7ଟା ଯାଏ ରାମ ମନ୍ଦିର ଛକ, ହାଉସିଂ ବୋର୍ଡ ଛକ, ଏଜି ଛକଠାରୁ ଏୟାରପୋର୍ଟ ଛକ ଯାଏ ରହିବ କଟକଣା। ତେଣୁ ଏହିସବୁ ସ୍ଥାନକୁ ନ ଆସି ବିକଳ୍ପ ରାସ୍ତା ବ୍ୟବହାର କରିବାକୁ ପୋଲିସ ପକ୍ଷରୁ କୁହାଯାଇଛି। Bureau report, Odisha hour.